250।
250। ଆମେ ଭଗବାନ ପ୍ରସାଦୀ 100 ଟଙ୍କା ଲଉ ୟା 5 ଟଙ୍କା ନଉ, ଖାଇବାକୁ ନିଶ୍ଚୟ, ପ୍ରସାଦ ସାରିବା ପାଇଁ ନିଶ୍ଚୟ। ଏତେ ଦୂର ଆସିଲୁ, ଭଗବାନଙ୍କର ଦୁଆ ଏଇଟା। ବହୁତ ଖୁସି ମିଳିଲା ଆଜ୍ଞା, ବହୁତ ଖୁସି ମିଳିଲା। ଖୋଜିଲୁ, ଦେଖିଲୁ, ଭଗବାନ ଦର୍ଶନ କଲୁ।
ଶ୍ରୀମନ୍ଦିରରେ ଯେଉଁ ପଦ୍ଧତିରେ ପ୍ରସାଦ ନିର୍ମାଣ କରାଯାଏ ବା ଯେଉଁ ପ୍ରକାର ମେଣ୍ଟେନ୍ କରାଯାଏ, ତାକୁ ସେ ଯେଉଁ ପ୍ରକାର ପ୍ରସ୍ତୁତ କରାଯାଏ, ସେ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଜିକା ସମୟକୁ ଦେଖିଲେ ମୂଲ୍ୟବାନ ଲାଗୁଛି। ତ ଆମେ ଯଦି ଶ୍ରୀମନ୍ଦିରରେ ମାଟି ହାଣ୍ଡିର ଖର୍ଚ୍ଚ 10 ଲକ୍ଷରୁ ଉର୍ଦ୍ଧ୍ୱ ହୁଏ, ଭଲ ଘିଅରେ ନିର୍ମାଣ କରାଯାଏ, ପାଣି ଗରାଟେ କିଣିଲେ ଆମକୁ 50 ଟଙ୍କା ଦେବାକୁ ପଡ଼େ, ତ ହାଣ୍ଡିଟେ ଭାଙ୍ଗିଗଲେ 300 ଟଙ୍କା ସରିଯାଏ। ତ ମୂଲ୍ୟ ତ ପ୍ରସାଦର ଆକଳନ କରିବା ବୋଧହୁଏ ଆମର ଏଇଟା ଠିକ୍ ହେବ ନାହିଁ। କାରଣ ଯିଏ ଅମୂଲ୍ୟ ପଦାର୍ଥ ବି ତାକୁ ଶାସ୍ତ୍ର କହୁଛି, ବେଦ କହୁଛି, ପୁରାଣ କହୁଛି, ଆମର ଘରର ବର୍ତ୍ତମାନ ପୁରୁଖା ଲୋକମାନେ ମଧ୍ୟ କହିଯାଇଛନ୍ତି, ତ ଅମୂଲ୍ୟ ପଦାର୍ଥର ମୂଲ୍ୟ ନଥାଏ। ପ୍ରଥମେ କଥା ଏଇଟା। ତ ଆଜିକା ଡେଟ୍ରେ ପକେଟ୍ ନେଇ ଯଦି ଆମେ ଦେଖିବା, ତାହେଲେ ପ୍ରସାଦର ମୂଲ୍ୟଟାକୁ ଯଦି ଆମେ ଆଲୋଚନା କରୁଛୁ, ସେମିତି ଆଜି ବାହ୍ୟ ଜିନିଷ ଉପରେ ମଧ୍ୟ ଲୋକ ଆଜି କମ୍ପ୍ଲେନ୍ କରୁଛନ୍ତି ଯେ ଏହା ବଢ଼ିଗଲା, ତାହା ବଢ଼ିଗଲା। ଯଦି ସଂସାରଟା ବଢ଼ିଯାଇଛି, ସଂସାର ବ୍ୟବସ୍ଥା ନିର୍ମାଣ ବର୍ତ୍ତମାନ କଷ୍ଟିଂ ହେଇଯାଇଛି, ତ ମହାପ୍ରସାଦ କଷ୍ଟିଂ ଆଲୋଚନା କରିବା ଠିକ୍ ହେବନି ନା ମୁଁ କାହିଁ ଭାବୁଛି। ଆପଣମାନେ କିଣିଲେ ତ ନିଶ୍ଚିତ ଦାମ ଦେବାକୁ ପଡ଼ିବ। ଆପଣ ଯଦି ସେବା କରିବାକୁ ଚାହିଁବେ, ତା ନା ଆନନ୍ଦ ବଜାର, ଟିକେ ହାତ ପ୍ରତି ସେବା ବି କରିଦେଇ ପାରନ୍ତି, ସେଥିପାଇଁ ପଇସା ଖର୍ଚ୍ଚ ଲାଗିବନି। ତ ପକେଟ୍ ଯଦି ଆମେ ଦେଖିବା, ତାହେଲେ ଆମେ ପ୍ରସାଦ ସେବା କରିଦେଇ ପଳେଇବା, ମନା ନାହିଁ।
ସେଇଟା ହେଲାନି, ଏପର୍ଯ୍ୟନ୍ତ ବଣ୍ଟା ହଉନି। ମନ୍ତ୍ରୀ କହିଲେ, ଆଇନ ମନ୍ତ୍ରୀ କହିଲେ।
କହୁଛି ନା, ମୁଁ ସରକାରଙ୍କ ସ୍ତର ବଣ୍ଟିବାକୁ ମତେ କହୁନି, ମୁଁ କହୁଛି ଆନନ୍ଦ ବଜାର ତା ନା, ଆନନ୍ଦରେ ଆପଣ ମାଗି ଖାଇପାରିବେ।
ସରକାରୀ ସ୍ତରରେ ମଧ୍ୟ ବଣ୍ଟା ଯିବା ପାଇଁ ଆପଣ
ନା, ଏଠି ତା ବ୍ୟବସ୍ଥା ନାହିଁ। ଏଠି ତା ବ୍ୟବସ୍ଥା ହଉଛି କଣ ନା, ଯେମିତି ମୁଁ କହୁଛି ଆପଣଙ୍କୁ ନା, ତା ବ୍ୟବସ୍ଥା ଏଠି ଯଦି ଅନ୍ନ ଦାନ କ୍ଷେତ୍ର, ଯଦି ଅନ୍ନ ଦାନ କ୍ଷେତ୍ରରେ ଅନ୍ନ ମୁଫତରେ ବଣ୍ଟାଯାଏ, ତାହେଲେ ଧାମ ଆଉ ଧର୍ମ ଉପରେ ଇଫେକ୍ଟ ପଡ଼େ। ଅର୍ଥ ଯେମିତି ରାମେଶ୍ୱରରେ ଯଦି ଆମେ ଜଳ ଲାଗି କରିବାକୁ ଯିବା, ଜଳଟା ଫ୍ରି ନେଇ ନେବା, ତାହେଲେ ଆମର ଧର୍ମ କଣ ରହିବ? ଆଜିକା ଡେଟ୍ରେ ବଣ୍ଟା ହଉଛି ଆନନ୍ଦ ବଜାର ନା ଆଜ୍ଞା? ମନ୍ଦିର ଚାରି ପ୍ରସାଦ ଯଦି ମନ୍ଦିର ବାହାରକୁ ପଳେଇ ଆସିବ, ତାର ମର୍ଯ୍ୟାଦା କମିଯିବ।
ଚାରିଦ୍ୱାରରେ ବଣ୍ଟା।
ବୁଝିପାରିଲେନି କି? ପୂର୍ବ ସରକାର ଯେମିତି ଆମର ବାଣ୍ଟୁଥିଲେ ଶ୍ରୀମନ୍ଦିର ବାହାରେ, ଏହା ଏକ ଅଶୋଭନୀୟ କାର୍ଯ୍ୟ ଥିଲା। କାରଣ ଶ୍ରୀମନ୍ଦିର ଦେବତା ସିଂହାସନ ତଳକୁ ଓହ୍ଲେଇ ପଡ଼ିଲେ ତାଙ୍କର ବର୍ତ୍ତମାନ ମର୍ଯ୍ୟାଦା କମିଯାଏ। ଠିକ୍ ସେଇଭଳିଆ ଯଦି ପ୍ରସାଦ ବାହାରେ ଆସି ବଣ୍ଟା ହୁଏ, ତାର ମନ୍ଦିର ଭିତରେ ବାଣ୍ଟିବେ।
ସରକାର ଯଦି ବାଣ୍ଟିବେ, ସେଇଟା
ମନ୍ଦିର ଭିତରେ ଆଜିକା ଡେଟ୍ରେ ବଣ୍ଟା ହଉଛି। ପ୍ରତ୍ୟେକ ସମ୍ପ୍ରଦାୟକ ନିଯୋଗ ହଉ, ପୂଜାପାଠ ନିଯୋଗ ହୁଅନ୍ତୁ, କିଛି ଭକ୍ତ ହୁଅନ୍ତୁ ବା ଆନନ୍ଦ ବଜାର ହଉ, ସବୁଠି ବଣ୍ଟା ହଉଛି।